Welcome to e school. So ଆଜି ଆମେ ପରିସଂଖ୍ୟନ ବିଷୟରେ ପଢ଼ିବା ବା ଷ୍ଟାଟିଷ୍ଟିକ୍ସ ବିଷୟରେ ପଢ଼ିବା। ଆଉ ଯେଉଁଥିରେ ଆମେ ମଧ୍ୟମା ବିଷୟରେ ପଢ଼ୁଥିଲେ, ଆଉ ମଧ୍ୟମାରେ ଆମର କିପରି ଆମେ ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟାର ଭିତରେ, ମାନେ ଯୁଗ୍ମ ସଂଖ୍ୟକ ନମ୍ବର ବା ଅଯୁଗ୍ମ ସଂଖ୍ୟକ ନମ୍ବର ଦେଇଥିଲେ, ଆମେ ତା ଭିତରେ କିପରି ମଧ୍ୟମା ନିର୍ଣ୍ଣୟ କରିବା ସେଇଟା ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ବାରମ୍ବାରତା ବିତରଣ ସାରଣୀ ମାଧ୍ୟମରେ ଆମେ କିପରି ମଧ୍ୟମା ବାହାର କରିବା। ତା ମାନେ କ'ଣ ନା ଆମର ଲବ୍ଧାଙ୍କ ଦେଇଥିବ ଆଉ ବାରମ୍ବାରତା ଦେଇଥିବ, କେମିତି ଆମେ ମଧ୍ୟମା ବାହାର କରିବା ସେଇଟା ଆଜି ଆମେ ପଢ଼ିବା। ତେଣୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତେଣୁ ଏଇ ବାରମ୍ବାରତା ବିତରଣ ସାରଣୀ ବାହାର କରିବା ପାଇଁ ମୁଁ ବୁଝିବା ପାଇଁ ତାହେଲେ ଏଠାରେ ଗୋଟେ ଆମର ଦେଇଛି, ଲବ୍ଧାଙ୍କ ଦେଇଛି, ଯେଉଁଥିରେ ଆମେ ଓଜନ ନେଇଛେ କେଜିରେ। ତାହେଲେ ଓଜନ ଆମର କେତେ କେତେ ଅଛି ନା 46 KG, 48 KG, 50 KG, 52 KG, 54 KG, 56 KG, 57 KG. ତାହେଲେ ବାରମ୍ବାରତା କ'ଣ? ତା ମାନେ 46 କେଜିର କେତେ ଜଣ ଅଛନ୍ତି ନା 7 ଜଣ, 48 କେଜିର 5 ଜଣ ଅଛନ୍ତି, 50 କେଜିର 8 ଜଣ ଅଛନ୍ତି, 52 କେଜିର 12 ଜଣ ଅଛନ୍ତି, 54 କେଜିର 10 ଜଣ ଅଛନ୍ତି, 56 କେଜିର 2 ଜଣ ଅଛନ୍ତି, 57 କେଜିର ଗୋଟିଏ ବା ଏକ ଜଣ ଅଛନ୍ତି। ତେଣୁକରି ଆରି ଭିତରୁ ଆମେ କିପରି ମଧ୍ୟମା ଆମେ ବାହାର କରିବା? ତେଣୁ ଏଠି ଆମର ଯଦି ସଂଖ୍ୟା ଦେଇଥାନ୍ତା କିମ୍ବା ଆମର ସଜେଇ ହେଇକି ଆମେ ଲେଖିଥାନ୍ତେ, ତାହେଲେ ଆର ଅତି ସହଜରେ ଆମେ ବାହାର କରିପାରିଥାନ୍ତେ। କିନ୍ତୁ ଏଠି କୌଣସି ସଂଖ୍ୟାକୁ ସଜେଇ ହେଇ ଦେଇନି, ତେଣୁକରି ଏଠି ଆମେ କିପରି ବାହାର କରିବା ସେଇଟା କରିବା। ତାହେଲେ ଏଇ ଯେଉଁ ବାରମ୍ବାରତା ସାରଣୀରେ ମଧ୍ୟମା ବାହାର କରିବାକୁ ଗଲେ ଆମକୁ ଗୋଟିଏ ବାହାର କରିବାକୁ ପଡ଼େ, ସେଇଟା ହେଉଛି ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା ବା ଯେଉଁଟାକୁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବା CF ବୋଲି କହନ୍ତି। ତାହେଲେ ଏଇ ରାଶିକୃତ ବାରମ୍ବାରତା କେମିତି ବାହାର କରିବ ନା ପ୍ରଥମଟା ଯେଉଁଟା ଥିବ ସେଇଟାକୁ ସେମିତି ଲେଖିଦେବେ, ତା ସହିତ ପ୍ରଥମଟା ଏଠି ଯେତିକି ହେଲା କେତେ ହେଲା 7 ହେଲା ବା 7, 7 ସହିତ ସେକେଣ୍ଡଟାକୁ ମିଶାଇକି ଲେଖିବେ 12। ତାମାନେ ପ୍ରଥମଟାକୁ ସେମିତି ଲେଖିଦେବେ, ତାପରେ ପ୍ରଥମଟା ସହିତ ଏଇ ସେକେଣ୍ଡଟାକୁ ମିଶାଇକି ଏଠି ଲେଖିବେ। ସେହିପରି କେତେ ହେଲା 12 ହେଲା, 12 ସହିତ ଥାର୍ଡ଼ଟାକୁ ମିଶାଇକି ଲେଖିବେ, ତାହେଲେ ହେଲା 12 ପ୍ଲସ୍ 8 କେତେ ହେଲା 20, 20 ପ୍ଲସ୍ 12 ପୁଣି ମିଶାଇକି ଲେଖିବେ କେତେ ହେଲା 32, 32 ପ୍ଲସ୍ 10 କେତେ ହେବ 42, 42 ପ୍ଲସ୍ 2 କେତେ ହେବ 44, 44 ପ୍ଲସ୍ 1 କେତେ ହେବ 45। ତାହେଲେ ଏଠି ଜଣାପଡ଼ୁଛି କେମିତି ମିଶାଇବା ଆମେ। ପ୍ରଥମଟାକୁ ସିଧା ଲେଖିବେ, ଯେତିକି ହେଲା ତା ସହିତ ସେକେଣ୍ଡ ମିଶାଇକି ଲେଖିବେ, ପୁଣି ଯେଉଁ ଆନ୍ସର୍ ବାହାରିଲା ତା ସହିତ ଥାର୍ଡ଼ ମିଶାଇବେ, ପୁଣି ଯେଉଁଟା ଆନ୍ସର୍ ବାହାରିଲା ତା ସହିତ 4 ମିଶାଇବେ, ଏମିତି ମିଶାଇ ମିଶାଇ ବାହାର କରିବେ। ତାହେଲେ ଆମର ଟୋଟାଲ୍ ଫ୍ରିକ୍ୱେନ୍ସି ଯଦି ଆମେ ଏଇ ଟୋଟାଲ୍ ଏଇଠି ତଳେ ସବୁଯାକ ଫ୍ରିକ୍ୱେନ୍ସି ବା ବାରମ୍ବାରତା ଆମେ ସବୁଯାକ ମିଶାଇ ଦେବା, ତାହେଲେ ଏଠି ଆମର ଯେତିକି ହେଇଥିବ ଏଇଟା ସେତିକି ବାହାରିବ। ଯଦି ଆପଣଙ୍କର ନ ବାହାରିବ ତାହେଲେ ଆପଣ ଜାଣିବେ ଯେ ଏଇ ଯେଉଁ ମିଶାଣ ଆପଣଙ୍କର ଭୁଲ ଅଛି। ତାହେଲେ ଏଇ ଯେଉଁ 7 ମାନେ କ'ଣ? ଏଇ 7 ମାନେ ହେଉଛି ନା ଏଇ ଯେଉଁ 46 ଲବ୍ଧାଙ୍କ ଅଛି ସେଇଟା 1ରୁ 7 ତମ ସ୍ଥାନ ଭିତରେ ଆସିବ। ତାହେଲେ 48ଟା କେତେରୁ କେତେ ଆସିବ ନା 8ରୁ 12ତମ ସ୍ଥାନ ଭିତରେ ଆସିବ। ସେହିପରି 50ଟା କେତେ ଆସିବ ନା ଏଠି 12 ଗଲା, 13ରୁ କେତେ ନା 20। 52 କେତେ ଆସିବ ବା 52 କେତେରେ ଆସିବ ନା 20ରୁ କେତେ ନା 32। 54ଟା କେତେରେ ଆସିବ ନା 20 ନୁହଁ, ଏଠି ହେଉଛି 21, ଏଠି ହେବ 32 ପରେ କେତେ 33ରୁ 42, ଏଇଟା ସେମିତି ହେବ କେତେ 43ରୁ 44, ଆଉ ଏଇଟା ହେବ 45ତମ ପଦ, 44ରୁ 45 ବା 45ତମ ପଦ ବା ସ୍ଥାନ ଏଇଟା ଆମର ହେବ। ତାହେଲେ ଏଇଠି ଆମେ କିପରି ବାହାର କରିବା ରାଶିକୃତ ବାରମ୍ବାରତା, ଆମର ମଧ୍ୟମା ଆମେ କିପରି ବାହାର କରିବା? ତାହେଲେ ଏଠି ଆମର ଫ୍ରିକ୍ୱେନ୍ସି ଟୋଟାଲ୍ ମିଶିଲେ କେତେ ହେଉଛି 45 ବା 45। ତାହେଲେ 45 ଗୋଟେ ଆମର କେତେ ହେଲା ଅଯୁଗ୍ମ ସଂଖ୍ୟା, ଏଇଟାକୁ ଆମେ ଏନ୍ ବୋଲି ମଧ୍ୟ ନେଇଥାଉ। ତାହେଲେ ଏନ୍ ଆମର କେତେ ହେଲା 45 ବା ଗୋଟେ ଅଯୁଗ୍ମ ସଂଖ୍ୟା। ଏ ଅଯୁଗ୍ମ ସଂଖ୍ୟାମାନଙ୍କର ଲବ୍ଧାଙ୍କ ବା ମଧ୍ୟମା ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତାର ଫର୍ମୁଲା ହେଉଛି ଅଯୁଗ୍ମ ସଂଖ୍ୟା ଥିଲେ ଏମ୍, ତାର ଫର୍ମୁଲା ହେଉଛି ନା n plus 1 by 2, ତାମାନେ 45 ପ୍ଲସ୍ 1 ବାଇ 2, ତାମାନେ 46 ବାଇ 2, ତାମାନେ କେତେ ହେବ ନା 23।
ତାହେଲେ ଆମର ଏଇ ଯେଉଁ 23 ବାହାରିଲା, ଏଇଟା କ'ଣ ମଧ୍ୟମା? ଏଇଟା ହେଉଛି 23 ତମ ସ୍ଥାନୀୟ ଲବ୍ଧାଙ୍କ। ମୁଁ ଭଲସେ ଲେଖୁଛି, ବୁଝିପାରିବେ। ଏଇ 23 ମଧ୍ୟମା ନୁହଁ, ମଧ୍ୟମା ହେଉଛି ଏଇ 23 ସ୍ଥାନରେ ଯେଉଁ ଲବ୍ଧାଙ୍କ ଅଛି। ତାହେଲେ ଦେଖିବା 23 ସ୍ଥାନ କେଉଁଟା ନା ଆମର ଏଠି ଯେଉଁ ଫ୍ରିକ୍ୱେନ୍ସି ଅଛି ସେଇଟା ଆମର ଦେଖନ୍ତୁ, ଏଠି ଆମର କେତେ ହେଲା? 20 ହେଲା। ଏଠି ହେଲା କେତେ? 32। ତାମାନେ ଏଇ ଯେଉଁ 23ଟା କେତେରୁ କେତେ ଭିତରେ ଆଉଛି? 21ରୁ 32 ଭିତରେ ଆସୁଛି। ତାମାନେ 21ରୁ 32 କେଉଁଟା? ଏଇ ଗୋଟାକ। ଏଇ ଗୋଟାକର ଲବ୍ଧାଙ୍କ କିଏ ନା 52। ତାହେଲେ 52 ହେଉଛି କ'ଣ ନା ଆମର ହେଉଛି ଆନ୍ସର। ଭଲସେ ବୁଝନ୍ତୁ, ଏଠି ମଧ୍ୟମା ହେଉଛି ଯେଉଁ 23 ବାହାରିଲା, ଏଇଟା 23 ଆନ୍ସର ନୁହଁ, 23 ତମ ସ୍ଥାନରେ ଯେଉଁ ଲବ୍ଧାଙ୍କ ଅଛି ସେଇଟା ହେଉଛି କ'ଣ ଆନ୍ସର। ତାହେଲେ 23 ତମ ସ୍ଥାନ କେଉଁଠୁ ରହୁଛି ନା 21ରୁ 32 ଭିତରେ 23 ଆସୁଛି। 32 ଭିତରେ ଯେଉଁ ଆସିଲା ବା 32 ଯେଉଁଟା ଆସିଲା, ତାର ହେଉଛି ଲବ୍ଧାଙ୍କ କେଉଁଟା? ସିଧା ଗୋଟେ ଗାର ପକାଇଦେବେ, ଏମିତି ଗୋଟେ ସିଧା ଗାର ପକାଇଦେବେ, ବକ୍ସ କଲାବେଳେ ସିଧା ଗୋଟେ ଗାର ପକାଇଦେଲେ ଆପଣ ଜାଣିପାରିବେ। ଗାର ପକାଇଦେଲା ପରେ 32 ସିଧା କିଏ ହେଲା ନା 52। ତାହେଲେ ବର୍ତ୍ତମାନ ମଧ୍ୟମା ହେଉଛି କିଏ ନା ମଧ୍ୟମା ବା ଏମ୍ ଆମର କେତେ ହେବ ନା ମଧ୍ୟମା ଆମର କେତେ ହେବ ନା 52 କେଜି। ଏଇଟା ହେଉଛି ଆମର କ'ଣ ଆନ୍ସର। ଏଇଟା ହେଉଛି ଆମର ହେଉଛି 52 କେଜି ହେଉଛି ଆମର କ'ଣ ଆନ୍ସର। ଆଶା କରୁଛି ଆପଣ ବୁଝିପାରୁଥିବେ। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ସହଜଟେ ନେବା।